Hi friends, welcome back to my channel. ବର୍ତ୍ତମାନ ଆମେ ବାହାରୁଛୁ ଗାଁକୁ ଯିବା ପାଇଁ ରିଟର୍ନ। ତ ଆପଣ ଦେଖନ୍ତୁ ଭିଡ଼ିଓକୁ ଆଗକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ, ଆମେ ଘରୁ ବାହାରିଲାଣୁ। ଏବେ ଟାଇମ୍ ହେଇଛି 8:43। 2 ଘଣ୍ଟା ତ ଲାଗେ ଆଟଲିଷ୍ଟ ଯିବା ପାଇଁ ବାଲୁଗାଁ। ଆଉ ଦେଖିବା ଆଜି କେତେବେଳେ କ'ଣ ପହଞ୍ଚୁଛେ। ଆଉ ଟିକେ ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ଯେମିତି ମୁଁ କହିଥିଲି, ଆମେ ଶନିବାର ଦିନ ଆସିଥିଲୁ ଭୁବନେଶ୍ୱର, ଆଜି ରିଟର୍ନ କରୁଛୁ। ଆଜି ହେଉଛି ମଣ୍ଡେ, ସୋମବାର। ତ ଆଜି ଆମେ ରିଟର୍ନ କରୁଛୁ। ଆଉ ରିଟର୍ନ କଲାବେଳେ ଦେଖିବା, ଟାଇମ୍ ତ ଅଲରେଡ଼ି ହେଇଗଲାଣି। ଭାବୁଛି କେଉଁଠି ଗୋଟେ ଖାଇକି ଟିଫିନ୍ କରିକି ଯିବୁ। ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଛୁ। ଆମେ ବାଟରେ ଦେଖିଥିଲୁ, ମାନେ ଭଲ ଜାମୁକୋଳି ବିକ୍ରି ହେଉଥିଲା, ତ କିଣିକି ଆଣିଛୁ। ମାମା ଆଉ ମୋ ୱାଇଫ୍ ଖାଉଛନ୍ତି, ଦେଖନ୍ତୁ। ଆମ ଗାଡ଼ି ଚଲାଉଛି। ଏବେ ଦେଖନ୍ତୁ ରାସ୍ତାର ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ମାନେ ଏ ରାସ୍ତାଟା ଏତେ ବଢ଼ିଆ ହେଇଛି। ବାଲୁଗାଁରୁ ମାନେ ଭୁବନେଶ୍ୱରରୁ ବାଲୁଗାଁକୁ ଆସିବା ପାଇଁ ଯେଉଁ ରାସ୍ତା, ଏଇ ରାସ୍ତା ସେମ୍ ରାସ୍ତାଟା ବି ବ୍ରହ୍ମପୁର ଯାଇଛି। ମାନେ ଏତେ ବଢ଼ିଆ ସବୁ କାମ ହେଇଗଲାଣି। ମାନେ ଆପଣଙ୍କୁ 2 ଘଣ୍ଟା ରାସ୍ତା ଦେଢ଼ ଘଣ୍ଟାରେ ବି ଆପଣ ପହଞ୍ଚିବେ। ବହୁତ ବଢ଼ିଆ ରାସ୍ତା ହେଇଛି। ବର୍ତ୍ତମାନ ଆମର ଟୋଲଗେଟ୍ ଆସିଗଲାଣି। ତ ଟୋଲଗେଟ୍ରେ ବର୍ତ୍ତମାନ ଆମେ କ୍ରସ୍ କରିକି ଯିବୁ। ଦେଖନ୍ତୁ, ଟୋଲଗେଟ୍ ବି ପୁରା ମାନେ ଭଲସେ କାମ କରୁଛି, ଅଟୋମେଟେଡ଼ ଟୋଲଗେଟ୍। ମୋ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଛି, ତ ଫାସ୍ଟ୍ୟାଗ୍ ଅଟୋମେଟିକ୍ ସ୍କାନ୍ ହେଇକି ଅଟୋମେଟିକ୍ ଗେଟ୍ ଓପେନ୍ ହେଇଗଲା। ବର୍ତ୍ତମାନ ଆମେ ଏଇଠୁ ଖାଇକି ବାହାରିଲୁ। ଏଇଟା ଆକ୍ଚୁଆଲି ରାମେଶ୍ୱର ପାଖରେ। ଏଠି ଆମେ ଭୁବନେଶ୍ୱରରୁ ଗାଁ ଗଲାବେଳେ ଆମେ ପ୍ରାୟ ଟାଇମ୍ ଏଇଠି ଖାଉ। ତ ଆଜି ବି ଏଇଠି ଖାଇକି ବର୍ତ୍ତମାନ ଆମେ ବାହାରୁଛୁ, ଏବେ ଗାଁକୁ ରିଟର୍ନ କରିବୁ।
ସୁମି, କାବେରୀ।
ଏବେ ଗଲେ ନଖ କାଟିବି, ନଖର ସବୁ। ଏଇଠି ଦେଖନ୍ତୁ, ଭ୍ୟୁଟା କେତେ ବଢ଼ିଆ ଲାଗୁଛି। ମାନେ ପୁରା ଗୋଟେ ବଢ଼ିଆ ଫିଲ୍ ଆସିବ ଆପଣ ଗାଡ଼ି ଡ୍ରାଇଭ୍ କରି ଗଲାବେଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଆମ ଗାଁରେ ପହଞ୍ଚିଗଲୁ। ଆମ ଗାଁ ଘର ପାଖରେ ବର୍ତ୍ତମାନ ମୁଁ ଅଛି। ଏଇଟା ଆମ ଘର। ଆଉ ଏବେ ଗାଡ଼ି ପାର୍କିଂ କରିକି ଉପରକୁ ଯିବି। ଏବେ ଟାଇମ୍ ହେଲା ପାଖାପାଖି 11ଟା 5 ମିନିଟ୍ ବାକି ଅଛି। ତ ଟୋଟାଲ୍ 2 ଘଣ୍ଟା ଲାଗିବା କଥା। ଆମେ ଟିକେ ଖାଇ ପିଇକି ଆସିଲୁ, ଆଉ ତ ଟାଇମ୍ ଟିକେ ହେଇଗଲା। ଆଉ ବର୍ତ୍ତମାନ ମୁଁ କାର୍ ପାର୍କିଂ କଲି। ପାର୍କିଂ କରିକି ଏବେ ସବୁ ଯାହା ସବୁ ଜିନିଷପତ୍ର ଆଣିଛି ନେଇକି ଯିବି ଘରକୁ। ତାପରେ ମୁଁ ମୋର ଲ୍ୟାପଟପ୍ ଅନ୍ କରିକି ଅଫିସ୍ କାମ ଷ୍ଟାର୍ଟ କରିବି।
ସେ ଗାଡ଼ିଟା ତ।
ଏଇଟା ନେଇଯିବୁ।